ଭାରି ପ୍ରମୋଟ କଲେ ଏବଂ କହିଲେ ଯେ ବଡ଼ ଯୋଜନା ବୋଲି। ତାପରେ ପରେ ଯେତେବେଳେ ସିଚୁଏସନ୍ ଆସିଲା, ଲୋକମାନଙ୍କୁ ଡିଫିକଲ୍ଟ ହେଇଗଲା ରିଫିଲ୍ କରିବା ପାଇଁ, ଯେଉଁଟାକି ରେଟ୍ ଅନୁସାରେ 300 ଟଙ୍କାରୁ 1000 ଟଙ୍କା, ଯେଉଁଟାକି ସାଧାରଣ ଜନତା ପାଇଁ ମଧ୍ୟ ମୁସ୍କିଲ ହେଇଯାଇଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ତା'ର ଦୃଢ଼ ଜବାବ ଦିଆଯିବ।
ଗ୍ୟାସ୍ର ଦରଦାମ ବୃଦ୍ଧି ହେଇ ଚାଲିଛି ତ ମା' ମାନେ ଆଜି କାନ୍ଦୁଛନ୍ତି, ତାଙ୍କ ଆଖିର ଲୁହ ପଡ଼ୁଛି। ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଶାବାସୀ ଆମ ପରିବାର। ଯେତେବେଳେ ପରିବାର ଉପରେ ବିପଦ ପଡ଼ିଛି, ସେଥିପାଇଁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି।